ଆୟର୍ଲାଣ୍ଡ ପାଇଁ ବର୍ଷା ସାଜିଲା ବରଦାନ। ଟି20 ବିଶ୍ୱକପ୍ 2024ରେ ନିଜ ସ୍ଥାନ କଲା ପକ୍କା। ଆୟର୍ଲାଣ୍ଡ ଦଳ ପାଇଁ ବର୍ଷା ଏକ ବରଦାନ ସାଜିଛି। ଜର୍ମାନୀ ବିପକ୍ଷ ମ୍ୟାଚ୍ ବର୍ଷାରେ ଧୋଇଯିବା କାରଣରୁ ଆୟର୍ଲାଣ୍ଡର ଆଇସିସି 2024 ଟି20 ବିଶ୍ୱକପ୍ରେ ନିଜ ସ୍ଥାନକୁ ପକ୍କା କରିନେଇଛି। ବର୍ଷା ଦ୍ୱାରା ଧୋଇ ହୋଇଯାଇଛି ମ୍ୟାଚ୍। ଇଟାଲୀ, ଡେନମାର୍କ, ଅଷ୍ଟ୍ରିଆ ଏବଂ ଜର୍ମାନୀ ବିପକ୍ଷ ଶେଷ ଚାରୋଟି ମ୍ୟାଚ୍ ଜିତି ଆୟର୍ଲାଣ୍ଡକୁ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ମାତ୍ର ଗୋଟିଏ ପଏଣ୍ଟ ଆବଶ୍ୟକ ଥିଲା। ବର୍ଷା ଯୋଗୁଁ ଆଜି ଦୁଇ ଦଳ ମଧ୍ୟରେ କୌଣସି ମ୍ୟାଚ୍ ନ ହୋଇପାରିବାରୁ ପଏଣ୍ଟ ସେୟାର କରାଯାଇଥିଲା। ପରବର୍ତ୍ତୀ ବର୍ଷ ଗ୍ରୀଷ୍ମ ଋତୁରେ ଆୟର୍ଲାଣ୍ଡକୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଯାତ୍ରା କରିବାର ରାସ୍ତା ସ୍ପଷ୍ଟ ହୋଇଯାଇଛି। କ୍ୱାଲିଫାଇଂ ଟୁର୍ଣ୍ଣାମେଣ୍ଟରେ ଆୟର୍ଲାଣ୍ଡକୁ ଆହୁରି ଗୋଟିଏ ମ୍ୟାଚ୍ ଖେଳିବାର ଅଛି। ଏହି ଦଳ 28 ଜୁଲାଇ ଶୁକ୍ରବାର ଦିନ ଅପରାହ୍ନ 3ଟା 30 ସମୟରେ ଗ୍ରେଞ୍ଜ କ୍ରିକେଟ କ୍ଲବରେ ଆୟୋଜକ ସ୍କଟଲ୍ୟାଣ୍ଡକୁ ସାମ୍ନା କରିବ।